ଆରେ ଇଏ କ'ଣ? ପୋକ ସାଲୁବାଲୁ ହେଉଥିବା ଲଡୁ ସହ ସିପି ଯାଇଥିବା ମୁଢ଼ି। ଆକୁ ଗର୍ଭବତୀ ମହିଳା ଓ ଶିଶୁ ଖାଇବା ପରେ କ'ଣ ଅବସ୍ଥା ହେବ, ଆପଣ ଟିକେ ଚିନ୍ତା କଲେ। ସରକାର ଏହାକୁ ଖାଇବାକୁ ଦେଉଛନ୍ତି ନା ରୋଗରେ ପଡ଼ିବା ପାଇଁ ଦେଉଛନ୍ତି? ଏକଥା ଆମେ କହୁନୁ, ଖୋଦ୍ ମହିଳା କହିଛନ୍ତି।
ଗାଈ ଗୋରୁକୁ ଦେଲା ଭଳିଆ ଗାଈ ମଣିଷ ଗାଈ ଖାଇବା ଜିନିଷ ଏଇଟା କି? ଏଇଟା ରାଶି ଲଡ଼ୁ ଡେଲିଭରି ପାଇକିନା ଖାଇବ, ତାର ପିଲାକୁ କ୍ଷୀର ହବ ଏମିତି ଟାଗରା, ବୁଝିଲ? ହଁ।
ଅଭିଯୋଗ। ରାଇଘରରେ ଶିଶୁ ଓ ଗର୍ଭବତୀ ମହିଳାଙ୍କ ପାଇଁ ଦିଆଯାଉଥିବା ପୁଷ୍ଟିକର ଖାଦ୍ୟକୁ ନେଇ ସଙ୍ଗୀନ ଅଭିଯୋଗ। ନିମ୍ନମାନର ଛତୁଆ, ପୋକ ଥିବା ଲଡୁ ଓ ଖରାପ ମୁଢ଼ି ବଣ୍ଟନ ହେଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଏପରିକି ଜଣେ ହିତାଧିକାରୀ ପୋକ ଥିବା ଲଡୁ ଓ ଖରାପ ଖାଦ୍ୟ ସାମଗ୍ରୀ ରାଇଘର ବିଡିଓଙ୍କୁ ଦେଖାଇ ଅଭିଯୋଗ କରିଛନ୍ତି। ଏଭଳି ଖାଦ୍ୟ ଖାଇଲେ ମା ଓ ଶିଶୁ କିଭଳି ସ୍ୱାସ୍ଥ୍ୟବାନ ରହିବେ, ତାହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ରାଶି ଲଡ଼ୁରେ ପୋକ ବାହାରିଛି, ହେଲେ ମୋ ବୋଉ କେମିତି ଖାଇବ ଏସବୁ ପୋକ ଜିନିଷ? ଆମେ ତ ଆପଣ ଖାଇପାରିବେ କି? ଗଭର୍ଣ୍ଣମେଣ୍ଟ ତ ଦେଉଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଖାଇପାରିବେ କି ଏମିତି ପୋକ ଜିନିଷ? ଆମେ କେମିତି ଖାଇବୁ? ଏମିତି ଜିନିଷ ଦେଉଛନ୍ତି। ତେବେ ଯଦି ଭଲ ଜିନିଷ ଦିଅନ୍ତୁ, ନହେଲେ ଦିଅନ୍ତୁ ନାହିଁ, ଆମକୁ ଦରକାର ନାହିଁ ଏମିତି ପୋକ ଜିନିଷ, ଆମେ ଖାଇବୁ ନାହିଁ। ମୋର ବୋଉ ମୁଁ ଖାଇବାକୁ ଦେବିନି ଏମିତିକା ଜିନିଷ। କାଲି ଡେଟ୍ରେ ମୋ ବୋଉର ଯଦି କିଛି ଅସୁବିଧା ହେବ କି ମୋ ନାତି ନାତୁଣୀର କ'ଣ ଅସୁବିଧା ହେବ ବୋଲେ ଗଭର୍ଣ୍ଣମେଣ୍ଟ କ'ଣ ମୋ ପିଲାକୁ ଦେବେ କି ଭଲ କି ମୋର ବୋଉ ଗୋଟେ ଦେବେ କି? ସେଇଟା ପାଇଁ ଏମିତି ଜିନିଷ ଖାଇବୁନି। ଦେବେ ଯଦି ଭଲ ଜିନିଷ ଦିଅନ୍ତୁ, ନହେଲେ ଖରାପ ଜିନିଷ ଦିଅନ୍ତୁ ନାହିଁ।
ଆଦିବାସୀ ଅଧ୍ୟୁଷିତ ରାଇଘର ବ୍ଲକରେ 313ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଗୋଟିଏ ମାତ୍ର ସ୍ୱୟଂ ସହାୟକ ଗୋଷ୍ଠୀ ଛତୁଆ ଯୋଗାଣ କରୁଥିବା ନେଇ ପ୍ରଶ୍ନ ଉଠିଛି। ନବରଙ୍ଗପୁର ଜିଲ୍ଲାର ସୀମାନ୍ତ ଅଞ୍ଚଳ ରାଇଘର ବ୍ଲକରେ ଶିଶୁ ଓ ମହିଳାଙ୍କ ପାଇଁ ବଣ୍ଟନ ହେଉଥିବା ପୁଷ୍ଟିକର ଖାଦ୍ୟକୁ ନେଇ ବଢ଼ିଛି ଅସନ୍ତୋଷ। ସରକାରଙ୍କ ପକ୍ଷରୁ ଗର୍ଭବତୀ ମହିଳା, ପ୍ରସୂତି ମହିଳା ଓ ଅପପୁଷ୍ଟିର ଶିକାର ଶିଶୁମାନଙ୍କ ପାଇଁ ଛତୁଆ, ଲଡୁ ଓ ମୁଢ଼ି ଭଳି ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଏହି ଖାଦ୍ୟର ଗୁଣବତ୍ତା ଓ ବଣ୍ଟନ ବ୍ୟବସ୍ଥାକୁ ନେଇ ଏବେ ଅଭିଯୋଗ ଉଠିଛି। ରାଇଘରର ଜଣେ ହିତାଧିକାରୀ ପୋକ ଥିବା ଲଡୁ ଓ ଖରାପ ମୁଢ଼ି ନେଇ ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ, ବାରମ୍ବାର ଏଭଳି ନିମ୍ନମାନର ଖାଦ୍ୟ ବଣ୍ଟନ ନେଇ ଅଭିଯୋଗ କରାଯାଉଥିଲେ ମଧ୍ୟ ସମସ୍ୟାର ସ୍ଥାୟୀ ସମାଧାନ ହୋଇନାହିଁ। ତେବେ ରାଇଘର ବ୍ଲକରେ ମୋଟ 313ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏହି ସମସ୍ତ କେନ୍ଦ୍ରକୁ ଗୋଟିଏ ମାତ୍ର ସ୍ୱୟଂ ସହାୟକ ଗୋଷ୍ଠୀ ଛତୁଆ ଯୋଗାଣ କରୁଥିବା ସୂଚନା ମିଳିଛି। ତେବେ ଏତେ ବଡ଼ ସଂଖ୍ୟକ କେନ୍ଦ୍ରକୁ ଗୋଟିଏ ମାତ୍ର ସଂସ୍ଥା ମାଧ୍ୟମରେ ଯୋଗାଣ କରାଯିବା ଏବଂ ବଣ୍ଟନରେ ବିଳମ୍ବ ହେବାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ହିତାଧିକାରୀ ଓ ଲୋକପ୍ରତିନିଧିମାନେ ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ କରିଥିବା କହିଛନ୍ତି। ତେବେ ଅଭିଯୋଗକାରୀଙ୍କ ଦାବି, ପ୍ରାୟ 6 ମାସ ତଳେ ପୋକ ଥିବା ଛତୁଆ ଓ ଲଡୁ ବଣ୍ଟନ ସମ୍ପର୍କିତ ପ୍ରମାଣ ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଉଚିତ ପଦକ୍ଷେପ ନିଆଯାଇନାହିଁ।
ଯଦି ସେମାନେ ପ୍ୟାକେଟ୍ କରିକିନା ଦେଉଛନ୍ତି, ହେଲେ ତା ଭିତରେ କ'ଣ ଥିବ? ଥଣ୍ଡା ପାଗ, ଯଦି ତା ଭିତରେ ପୋକ ରହିଯାଉଥିବ, ଆମେ ତ କହିପାରିବୁ ନାହିଁ। ସେମାନେ ଯାହା ଦେଲେ, ପ୍ୟାକେଟ୍ ଦେଲେ, ଆମେ ଲୋକମାନଙ୍କୁ ପ୍ୟାକେଟ୍ ଦେଇଦେଲୁ ବେନିଫିସିଆରୀକୁ। ସେମାନେ ଯାହା ଦେଖୁଛନ୍ତି ପୋକ ଥିବ, ପୋକ ବି ଥାଉଛି ବେଳେବେଳେ। କେତେ ଆଗରୁ ମୋର କମ୍ପ୍ଲେନ୍ ଆସିଛି ଲଡ଼ୁରେ ପୋକ ଆସୁଛି ବୋଲିକି, ହେଲେ ମୋତେ ବି ସେମାନେ ଫଟୋ ଉଠେଇ ଦେଇଛନ୍ତି। ହେଲେ ଆଉ ସେମାନଙ୍କୁ ସାନ୍ତ୍ୱନା ଦେଇ ରଖୁଛୁ, ନାଇଁ ଯଦି ରହିଯାଉଥିବ କ'ଣ କରୁଥିବ, ପୋକ ତା ଦେହରେ ବାହାରିଛି। ଲଡ଼ୁ ଯେଉଁ ଦେଉଛନ୍ତି, ଲଡ଼ୁଟା ପୁରା ହାର୍ଡ଼ ହେଇଯାଉଛି, ପୁରା ହାର୍ଡ଼ ହେଉଛି, ସେଇଟା ଖୋଲି ପାରିବନି, ମାନେ ଦାନ୍ତରେ କାମୁଡ଼ି ଖାଇହେବନି ନା ହାତରେ ବି ଛିଡ଼େଇ ଖାଇହେବ ନାହିଁ, ଏତେ ହାର୍ଡ଼ ଲଡ଼ୁ ହେଉଛି। ମ୍ୟାଡ଼ାମ୍ କହିଲେ, କହିବା କଥା ଯେ ଏଠି ଦେଖିଲେ ଆସିକିନା ଦୁଇଟା ତିନିଟା ଖୋଲିକି ଦେଖିଲେ ଭଲ ଅଛି କି ନାହିଁ। ହେଲେ ଭିତରେ ଖାଇଲେ, ଦେଖିଲେ ଭଲ ଅଛି, କିନ୍ତୁ ପ୍ୟାକେଟ୍ ଭିତରେ ସେମାନେ ପୁରା ବସ୍ତା ବସ୍ତା ପ୍ୟାକେଟ୍ ଆଣୁଛନ୍ତି, ତା ଭିତରେ କେଉଁଠି ଭଲ ଅଛି ଖରାପ ଅଛି ମିଶିକିନା ରହିଯାଉଛି ନା। ଆମେ ବି ସେମାନେ ଦେଲାବେଳେ ଆମେ ଭଲ ପ୍ୟାକେଟ୍ ଖୋଲିକିନା ରଖୁ, ମାନେ ବାଛିକି ସୁନ୍ଦର ସୁନ୍ଦର ପ୍ୟାକେଟ୍ ରଖୁଛୁ। ତା ଭିତରେ କେଉଁଠି ଟିକେ ମଇଳା ଥିଲେ ତା ଭିତରେ ରହିଯାଉଥିବ, ମାନେ ଆଗର ପ୍ୟାକେଟ୍ ଯଦି ରହିଯାଇଥିବ ସେଥିରେ ପୋକ ହେଇଯାଇଥିବ। ଏବେ ତ କମ୍ପ୍ଲେନ୍ ହେଇନାହିଁ।
ଏପରିକି ଛତୁଆ ବଣ୍ଟନରେ ଅନିୟମିତତା ଏବଂ ଲକ୍ଷାଧିକ ଟଙ୍କା ଆତ୍ମସାତ ଭଳି ଗୁରୁତର ଅଭିଯୋଗ ମଧ୍ୟ ଉଠିଛି। ବିନା ଟେଣ୍ଡରରେ ବର୍ଷ ବର୍ଷ ଧରି ଗୋଟିଏ ମାତ୍ର ଆଦର୍ଶ ସ୍ୱୟଂ ସହାୟକ ଗୋଷ୍ଠୀକୁ ଯୋଗାଣ ଓ ବଣ୍ଟନ ଦାୟିତ୍ୱ ଦିଆଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗଗୁଡ଼ିକର ସତ୍ୟତା କ'ଣ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଶିଶୁ ଓ ଗର୍ଭବତୀ ମହିଳାଙ୍କ ପୁଷ୍ଟି ସହ ସିଧାସଳଖ ଜଡ଼ିତ ଏହି ମାମଲାରେ ଜିଲ୍ଲା ପ୍ରଶାସନ ତୁରନ୍ତ ତଦନ୍ତ କରି ଖାଦ୍ୟର ମାନ ଯାଞ୍ଚ କରିବା ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
କିଛି ମାନେ ଫରେନ୍ ପାର୍ଟିକଲ୍ ସବୁ ଥିଲା। ତ ଏଇସବୁ ଅଭିଯୋଗ ନେଇକି ଆସିଥିଲେ ଅଫିସକୁ।
ତ ଅଭିଯୋଗ ଯେତେବେଳେ ଶୁଣା ଯାଇଥିଲା, ସେତେବେଳେ ସେ କନସର୍ନ ଛତୁଆ ସେଣ୍ଟର ବାଲା ଯିଏ ପ୍ରିପାରେସନ୍ କରୁଛନ୍ତି ବା ଯିଏ ଟେଣ୍ଡର ନେଇଛନ୍ତି, ତାଙ୍କୁ ବି ଡକା ହେଇଥିଲା। ପ୍ଲସ୍ ଯେ ଅଙ୍ଗନବାଡ଼ି ଯେଉଁ ସେଣ୍ଟରରୁ ସେ ଅଭିଯୋଗ ଯେ କରିଛନ୍ତି, ସେ ଯେଉଁଠୁ ରିସିଭ୍ କରିଥିଲେ ତାଙ୍କ ବୋହୂ, ତାଙ୍କୁ ବି ଡକାଯାଇଥିଲା। ତ ସେଇଠୁ ଯେତେବେଳେ ଦେଖିଲୁ, ସେ ଅଙ୍ଗନବାଡ଼ିକୁ ବି ଆମେ କ୍ୱେଶ୍ଚନ୍ କରିଥିଲୁ, ତାଙ୍କ ସେଣ୍ଟରକୁ ବି ଯାଇଥିଲୁ, ପ୍ଲସ୍ ସେ ଛତୁଆ ସେଣ୍ଟର ତାଙ୍କୁ ବି ଧରିକି ଯାଇଥିଲୁ। ସେଇଠି ଯେଉଁ ଅଛି, ସେ କିଛିଟା ପ୍ୟାକେଟ୍ ଥିଲା, ସେଇଠୁ ଜଣାପଡ଼ିଥିଲା ଯେ ସେଇ ଯେଉଁ ପ୍ୟାକେଟ୍ ଥିଲା, ସେଇଥିରେ ପ୍ୟାକେଟ୍ରେ ସେମିତି କିଛି ବାହାରିଲାନି। କିନ୍ତୁ ସିଏ ମାନିଛନ୍ତି, ଆମର ଛତୁଆ ସେଣ୍ଟର ବାଲା ମାନିଛନ୍ତି ଯେ ସେଇ ପ୍ୟାକେଟ୍ଟା ତାଙ୍କର, କିନ୍ତୁ ସେ ପ୍ୟାକେଟ୍ଟା କରେଣ୍ଟ ମନ୍ଥର ନାହିଁ, ପ୍ରିଭିୟସ୍ ମନ୍ଥର ହେଇଥିବ ବୋଲି ସିଏ ତାଙ୍କର ବୟାନରେ କହୁଛନ୍ତି। କିନ୍ତୁ ଜିନିଷ ହେଲା, ମେନ୍ ଜିନିଷ ଆଜ୍ ବ୍ଲକ୍ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଗୋଟେ ଜିନିଷ କହିବା, ମାନେ ମୁଁ ମୋ ଆଡ଼ୁ କହିବାକୁ ଚାହୁଁଛି ଯେ ଜିନିଷ ଛତୁଆ ହେଉ କି ସେ ଏନିଥିଙ୍ଗ ଯେଉଁଟାକି ଆମେ ଭଲନେରେବୁଲ୍ ପିଲାଙ୍କୁ ଦିଆହେଉଛି, ଯେଉଁଟାକି ଆମର ପ୍ରେଗନେଣ୍ଟ ଲେଡ଼ିଙ୍କୁ ଦିଆହେଉଛି, ଛୋଟ ଛୁଆଙ୍କୁ ଦିଆହେଉଛି, ଗର୍ଭବତୀ ମହିଳା ଏମାନଙ୍କୁ ଦିଆହେଉଛି, ତାଙ୍କ ସହିତ ଖାଦ୍ୟର କୌଣସି ବି କମ୍ପ୍ରମାଇଜ୍ ନ ହେଉ, ଜିନିଷଟା ଭଲ କ୍ୱାଲିଟି ହିଁ ରହୁ। ସେ ମୁଢ଼ି ଯେଉଁ ଦେଖେଇଥିଲେ, ସେ ମୁଢ଼ି ବହୁତ ଖରାପ କ୍ୱାଲିଟି ଥିଲା। ସେ ନିଜେ ବି କହୁଛନ୍ତି ଯେ ସେ ମୁଢ଼ିଟା ଆମର, କିନ୍ତୁ ସେ ମୁଢ଼ିଟା ଏଇ ମନ୍ଥର ନୁହେଁ ମ୍ୟାଡ଼ାମ୍, ସେଇଟା ପୁରୁଣା ମାସର। ତ ସେଇଟା ଚେକ୍ କରିବା ପାଇଁ ବି ଆମେ ସେଇ ଅଙ୍ଗନବାଡ଼ି ସେଣ୍ଟରରେ ଯାହା ତା ପାଖେ ବଳିଥିଲା, ସେଇଟା ଆମେ ଚେକ୍ କରିବାକୁ ପାଇଲୁ, କିନ୍ତୁ ସେ ମୁଢ଼ି ସହିତ ଏଇ ମୁଢ଼ି ମ୍ୟାଚ୍ କରୁନଥିଲା। ଯେହେତୁ ସେ ନାଇଁ, ତାକୁ ଗତ ମାସରେ ବି, ଗତ ମାସରେ ମୁଁ ଗୋଟେ ସୋକଜ୍ ଦେଇଛି, ପ୍ଲସ୍ କଲେକ୍ଟରଙ୍କୁ ଲେଖିକି ବି ଦେଇଛି। ପ୍ଲସ୍ ଏଇ ମାସର ଯେଉଁ ଅଭିଯୋଗ ଆସିଛି, ଏଇ ଅଭିଯୋଗ ଉପରେ ବି ଆମେ ତାକୁ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଇନକ୍ୱାରି କରିକି ତାକୁ ବି ଆମେ ଉପରସ୍ଥ ଅଧିକାରୀଙ୍କୁ ଆମେ ପଠେଇଦେବୁ। ତେଣୁକି ସେଠୁ ଯାହା ବି ଆକ୍ସନ୍ ହେବ, ସେ ଆକ୍ସନ୍ଟା ଆମେ ସିଓର ସଟ୍ ତାକୁ ଆକ୍ସନ୍ ନେବା ପାଇଁକା ଯେଉଁ ଆମ ଇନଷ୍ଟ୍ରକ୍ସନ୍ ଆକ୍ସନ୍ ନିଆଯିବ।
ତେବେ ପୁଷ୍ଟିକର ଖାଦ୍ୟର ନାଁରେ ଯଦି ନିମ୍ନମାନର ଖାଦ୍ୟ ବଣ୍ଟନ ହେଉଛି, ତେବେ ଏହାର ପ୍ରଭାବ ସିଧାସଳଖ ଶିଶୁ ଓ ମହିଳାଙ୍କ ଉପରେ ପଡ଼ିପାରେ। ତେଣୁ ଏହି ଅଭିଯୋଗ ଉପରେ ଶୀଘ୍ର ତଦନ୍ତ ଓ ପଦକ୍ଷେପ ଆବଶ୍ୟକ। ନବରଙ୍ଗପୁରରୁ ପ୍ରମୋଦ କୁମାର ରଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।